ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କ୍ରିତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଇହାଦେ ଟାଇମ୍ ହେଇଗଲାନ 12:20। ଆଉ କ୍ରିତି ଜଷ୍ଟ ଏଟା ଗାଧା ବୁଡ଼ା କରୁଛେ। ଆଉ ସ୍କୁଲ ଯାଇଥିଲା କିନି, ହେଟା ସ୍କୁଲରୁ ଆସିଲା ଆଉ କିନି ହୋମୱାର୍କ କରୁଥିଲା। ତ ବୁକ୍ସରେ ବି ଦେଇଥିଲେ ଆଉ ଖାତାରେ ବି ଦେଇଥିଲେ। ତ ସେଥିରେ ବୋଲି ହୋମୱାର୍କ କରିଦେ କହିଲୁ। ତ କେଡ଼େ କଷ୍ଟେ ମଷ୍ଟେ ପୁରା କାନ୍ଦି ରଡ଼ିକିରି ଏଇଟା ସାରିଛେ ଜଷ୍ଟ। ଆଉ ଏଛେନ୍ ଗାଧୁଛେ ଏଇଟା। ଆଗ କିନି କେତେ ବଢ଼ିଆ କହୁଥିଲା ସ୍କୁଲରୁ ଆସୁନ୍ କି ମାନେ ମା ମୁଇଁ ହୋମୱାର୍କ କର୍ମି, ହୋମୱାର୍କ କର୍ମି କହେ। ବାକି ଧର କିନି ରକମ୍ କରି ବସଲାନ, ଯେନ୍ତା ଦିନକେ ଦିନ ବଢ଼ବେ ଛୁଆମାନେ ତ ରକମ୍ କରି ବସବେ। ତ ହେନ୍ତେ କରୁଛେ ଇଏ ବି। ଆଉ ଆସୁନ୍ ସାର୍ ନାଇଁ କହେବାର୍ କି ମୁଇଁ ଲେଖ୍ମି କି କାଣା ବୋଲି ନାଇଁ କହେବାର୍, ସରିଗଲା। ତ ହେନ୍ତି କଥା ଏ, ହେଟା ସବୁ ସାରିଲା। ଆଉ ତାର୍ ପରେ ହେଟା ଗଧା ପଧା କରୁଛେ। ଆଉ ଫେର୍ ଖାଇବା ନ ଏଛେନ୍। ଆଉ ମୋର୍ କିନି ଆଇରନ୍ ଦେବାର୍ ବି ଅଛି, କେତେ କାମ୍ ଅଛି, ତ କର୍ମି ବୋଲି ଭାବୁଛେଁ। ଦେଖୁନ୍, ରନ୍ଧା ବଢ଼ା ତ ସାରିଲି ଜଷ୍ଟ କହୁନ୍। ଆଉ ହେଟା ଆଇରନ୍ ବି ଦେବାର୍ ଅଛି, ଦେଖୁନ୍ ଦେଇପାରୁଛେଁ କି ନାଇଁ ଯେ। ଖରା ତ ଯେନ୍ ଦେଉଛେ ଗଲାନ, ଦେଖୁନ୍ ଟିକେ ଖରା। ଦେଖୁନ୍, ବହୁତ ଖରା ଦଉଛେ, ପୁରା ଆଖି ଦେଖି ନି ହେବାର୍, ହେନ୍ତା ଖରା ଦଉଛେ ଜାନିଛନ୍। ପୁରା ପ୍ରବଳ ଖରା ଏ, ପୁରା ମାନେ ଝାଉଁ ଯେନେ ପିଟସି କି ହେନ୍ତା ଟାଇପ୍ର, ପୁରା ବହୁତ ପୁରା ଗରମ ଲାଗୁଛେ। ଆମର୍ ଭିତରେ ତ ଆମେ ତ କେତେ ଦିନ ଏସି ଚଲାଲୁ ନା, ଏତେ ଗରମ ଯେନେ କୋନ ରହି ବି ନାଇଁ ହୁଏ ବିଲକୁଲ, ହେନ୍ତେ ଗରମ ଲାଗୁଛେ ପୁରା। ଆଉ ବାହାରିକି କାଣା ବାହାରିବେ ଏଛେନ୍ ଖରା ମାସେ, ପାଗଲ ହେଇଯିବେ ପୁରା। ତ ଦେଖୁନ୍ କାଣା ହଉଛି ଯେ ଆଗ୍କେ। ଆଉ କେବେ କେବେ ଛୁଟି ଦଉଛନ୍ କାଣା ଛୁଆମାନଙ୍କର ଯେ ଦେଖୁନ୍, ଜଲ୍ଦି ତ ଦେଇଦେବାର୍ କଥା ଯେନ୍ ଖରା ଦଉଛି କିନି। ତ ଦେଖୁନ୍ କେବେ ଦଉଛନ୍ ଛୁଟି ଛୁଟା ଯେ। ଆଉ ମୁଇଁ ଏଟା ରନ୍ଧାବଢ଼ା କଲି କିନି ସାରିଲିନ। ଆଉ ବେଶୀ କିଛି ନାଇଁ କରି, ଡାଏଲ୍ ଆଉ ମିକ୍ସ ତରକାରୀ କରିଦେଇଛେ। ଆଉ ହେଦିନ କିନି ବଜାର ଯାଇଥିଲୁ ରବିବାର ଦିନ, ମାନେ ସନ୍ଧ୍ୟା ବେଲେ 6:30 ହେଇଗଲା କହୁନ୍ ବାହାରିଲୁ ଯେ ଘରୁ। ଆଉ ଇଏ ମୁଇଁ ବି ଟିକେ ଶୋଇଥିଲି, ଇଏ ବି ଶୋଇଥିଲେ, ତ ଲେଟ୍ ହେଇଗଲା ଯାଉ ଯାଉ। ତ ମୁଇଁ ଯାଉଁ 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 କହିଲି, ମାନେ ଥିବା ଯାନ୍ଟା ହେଟା ଆନ୍ମା କହିଲି। ଆଉ ଗଲୁ, ଆଉ ଥିଲା ବି ଟିକେ ଅଛି, ଯେନ୍ଟା ଥିଲା ସବୁ ଆନ୍ଲୁ। ଆଉ ହେଟା ମାଖନ୍ ମଖନା ମାନେ ଶାଗ୍ ତ ନାଇଁଥିନୁ ସବୁ ଟିକେ ଟିକେ, ତ ମିକ୍ସ ତରକାରୀ କରିଦେସି କହିଲି। ଆଉ ହେଟା ଡାଇଲ୍ ଆଉ ତରକାରୀ କରିଛେଁ, ଆଉ କିଛି ନାଇଁ କରିନ। ତ ଏମିତି କଥା ଏ। ଆଉ ଆଜି କିନି ହେ ଗଛ୍ ଯେନ୍ ଦେଖିଲେ, ମୁଇଁ ଆଗକେ ଭିଡ଼ିଓ ଦେମି ଆପଣମାନଙ୍କୁ। ହେ ଯେନ୍ ଗଛ୍ ଅଛି କିନି, ବଡ଼ ଗଛ୍, ଫୁଲ୍ ଗଛ୍ ଯେନ୍, ହେଟା କିନି ସକାଲେ ଇଏ କାଟିଦେଲେ ଗୋଟେ ବାହି। ଆଉ ସେଥି ନା ଏତେ ଫୁଲ୍ ଫୁଟିଥିଲା ଯେ ନାଇଁ କହୁନ, ବହୁତ ଫୁଲ୍ ଫୁଟିଥିଲା। ମା କହିଲେ କି ଛୋଟଟେ କାଟ, ଯେନ୍ଟାକି ପୂଜାପୂଜି କର୍ମା, ଦିନେ ଥି ସରିଯିବା, ତାର୍ପରେ ଫେର୍ କାଟ୍ମା। ମାନେ ହଁ, ମାନେ ତୁଲି ନି ହେବାର୍ କିନି, ଗଛଟା ପୁରା ଉପରେ ଅଛେ, ଫୁଲ୍ ଫୁଲା ତୁଲି ନି ହେବାର୍। ସେଥିର୍ଲାଗି ବୋଲି କାଟିଦେ ଯେ ପୂଜା କର୍ମା କହିଲେ। ଦେଖିଲା ବେଲେ ବଢ଼େଟେ ବାହି ପୁରା କାଟି ଦେଇଛନ୍, ଦେଖିବେ ଏଇଟା। ତ ମା ଏଟା ଗାଲି ଲାଗୁଥିଲେ, ଏଡ଼ିଟେ କାଞ୍ଜି କାଟିଛୁ କହିକିରି। ତ ଚାଲୁନ୍, ମୁଇଁ ଯାଏସିଁ ଗାଧି ସାରିଲାନ କି ଦେଖୁଛେଁ।
ଆଉ ଦେଖୁନ୍, ଏଇଟା ସେ ଫୁଲ୍ ଗଛ୍ ଏ, ଯେନ୍ଟାକି ବାହି ଗୁଟେ ବଡ଼ଟେ ବାହି ପୁରା କାଟି ଦେଇଛନ୍ ଇଏ। ମୁଇଁ ତାଙ୍କୁ କହିଲି ଆଉ ଥରେ ପଚରେଇ ଦିଅ କେନ୍ଟା କହୁଛନ୍ ଯେ କହିଲି। ତ ଇଏ ନାଇଁ, ଏଇଟା କହିଲେ, ଏଇଟା କହିଲେ ଆଉ ଦେଲେ ବଡ଼ଟେ ବାହି କାଟି। ଆଉ କେତେ ସାରା ଫୁଲ୍ ଫୁଟିଛେ ଦେଖୁନ୍, ମାନେ ଦିନେ ଥି ତ ପୂଜା କରିନି ହେନା। ଆଉ ଏଇଟା ରଖିଲେ କିନି ରଖି ବି ହଏନି ଫୁଲ୍, ତ ଯେନ୍ତା ହେଲେ ପୂଜା କରିକେ ଲାଗ୍ବା। ବେଲେ ଦେଖୁନ୍ କେତେ ବଡ଼୍ ବାହିଟା ପୁରା, ଆଉ କେତେ ଫୁଟିଛେ ଫୁଲ୍ ଯେ, ବହୁତ ସୁନ୍ଦର ଦିଶୁଛେ। ଆଉ ଦେଖୁନ୍, ଏଇଟା ଆମେ ଯାଇଥିଲୁ ରାସନ ସାମାନ ଆନି। ଆଉ ଏଇଟା କିନି ପୁରା କେନ୍ତା ଖାଉଛେ ଦେଖୁନ୍, ଓଫ୍, ନେଥିରି ଯାଉଛେ ସେଟା ବି। ଆକ୍ଚୁଆଲି ଦୁକାନରେ ଦେଖି ପକାଲି ମୁଇଁ ଆଇସ୍କ୍ରିମ୍, ଯେନ୍ଟାକି ମ୍ୟାଙ୍ଗୋର ଏ। ଆଉ ମୁଇଁ ତ ମିଲ୍କ ପ୍ରଡ଼କ୍ଟ ବାଲା ନାଇଁ ଖାଏ କି ଚକୋଲେଟ୍ ଫ୍ଲେଭର୍ ହେନ୍ତା ନାଇଁ ଖାଏ। ତ ଏଇଟା ମ୍ୟାଙ୍ଗୋ ବାଲା ଦେଖି ପକାଲି, ତ ମତେ ଇଚ୍ଛା ଲାଗଲା ଖାଇକି। ତ ଏଇଟା ଖାଇତେ ଖାଇତେ ଲାଇଲି, ଆଉ ଲାଷ୍ଟରେ ଘରେ କ୍ରିତି ଖାଇଲା।
ଆଉ ଦେଖୁନ୍, ଇଆଡ଼େ କିନି ଟାଇମ୍ ହେଇଗଲାନ 10:44, 11 ବଜବା। ଆଉ ଏ ମ୍ୟାଡ଼ାମ୍କେ ଦେଖୁନ୍ କାଣା କରୁଛନ୍ ଯେ, ଦେଖୁଛନ୍, ମେକଅପ୍ ଚାଲିଛି। ତ ଏମିତି କଥା ଏ, ଏଖେନ୍ ଜଷ୍ଟ ଏଇଟା ରୁମ୍କେ ଆସିଲୁ। ଆଉ ଏଇଟା ସବୁ ଆଇରନ୍ ଦେବାର୍ ଲାଗି ରଖା ହେଇଛେ। ଆଉ ମୁଇଁ ସନ୍ଧ୍ୟା ବେଲେ ବି ଦେଲି, ପାଞ୍ଚ ଖଣ୍ଡ କେତେ ସାର୍ଟ ଦେଲି, ଆଉ ମୋର୍ ଡ୍ରେସ୍ ବି ଥିଲା ତିନି ଖଣ୍ଡ କେତେ, ଏଛେନ୍ ତ ନାଇଁ ହୁଏ। ତ କ୍ରିତିର ପାପା ଏଦି ଶୋଇଲେନ, ଆଉ ଇଏ ନୁହେଁ ଶୁଏ। ତ ଯାଉଛୁଁ ଏଛେନ୍ ଶୋଇମୁନ। ହେଟା କିନି ସନ୍ଧ୍ୟା ବେଲେ ଦେଖିଲେ। ଯାଇଥିଲୁ ଦୁକାନ ଟିକେ, ସବୁ ସାମାନ ଆନବାର୍ ଲାଗି, ମାନେ ରାସନ ସାମାନ କିଛି ନାଇଁ ଥାଇ, ଏଟା ସରି ଆସିଥିଲାନ ସବୁ। ତ ଯାଇଥିଲୁ ଏଟା, ଇଏ ଅଫିସରୁ ଆସିଲେ ଆଉ ତା ଯାଇଥିଲୁ ଏଟା। ଆଉ ଆସିଲା ବେଲେ ମୁଇଁ ଆଇସ୍କ୍ରିମ୍ ଖାଇଲି, ମ୍ୟାଙ୍ଗୋ ବାଲା, ମ୍ୟାଙ୍ଗୋ ଆଇସ୍କ୍ରିମ୍। ମତେ ଭଲ୍ ଲାଗ୍ସି ମ୍ୟାଙ୍ଗୋ ୟା ଅରେଞ୍ଜ ହିଁ ଭଲ୍ ଲାଗ୍ସି। ଆଉ ସେ କର୍ନ ବାଲା ଇଏ ସେ ଡବା ବାଲା ମତେ ହେରା ତ ବିଲକୁଲ ଭଲ୍ ନାଇଁ ଲାଗେ, କାହିଁକି ହେରା ଗୁରସ୍ ବାଲା ଏ, ତ ମତେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଖାଇଲି ନା, ବହୁତ ବଢ଼ିଆ ଲାଗଲା, ମସ୍ତ ଲାଗଲା। ତ ହେଟା ଖାଇ ଖାଇ ଆସିଲି ଆଉ କ୍ରିତିକେ ହେଟା ଫେର୍ ଦେଲି ଟିକେ, ଖାଇଲା ସେ ଘରେ। ଆଉ ଏମିତି କଥା ଏ। ତ ତିନି ମାଛ ଏଟା ଖାଇଲୁ। ଆଉ ସକାଳର ତରକାରୀ ଥିଲା, ରୁଟି ତ ବନେଇଥିଲି ମୁଇଁ, ଆଉ ଏଇଟା ପଖାଲ ଥିଲା, ଆଉ ଆଲୁ ଭଜା ଟିକେ ଫେର୍ ହେଟା ଭଜା କଲି। ଇଏ ନାଇଁ ଖାଏ ତରକାରୀ କହିଲେ, ଫେର୍ ଆଲୁ ଭଜା କଲି। ତ ଖାନା ପିନା କଲୁ। ଆଉ ଏଛେନ୍ ଏଇଟା ଆସ୍ଲୁ ରୁମ୍କେ। ଆଉ ବାହାରେ ନା ଏତେ ସୁନ୍ଦର ପବନ ଦଉଛି ଯେ ନାଇଁ କହନ, ବହୁତ ବଢ଼ିଆ ପୁରା ପବନ ଦଉଛି। ବାହାରେ ଟିକେ ଚାଲିକି ମନ ଲାଗୁଛେ, ବାକି କାଁ କର୍ମା, ଟାଇମ୍ ହେଇଗଲାନ, ଜଲ୍ଦି ଶୋଇଲେ ଫେର୍ ଜଲ୍ଦି ଉଠି ହେବା। ତ ସେଥିର୍ଲାଗି ବୋଲେ ସନ୍ଧ୍ୟା ବେଲେ ହେଟା ଟିକେ ମୁଇଁ ବାହାରିଥିଲି ଚାଲିକେ, ଆଇରନ୍ ଦେଲି ଦେଲି ଆଉ ପୁରା ଝାଲ ସରସର ହେଇଗଲି। ବେଲେ ନାଇଁ ଜେସି ବାହାରକେ ଟିକେ କହିଲି, ଆଉ ବାହାରେ ଟିକେ ବୁଲାଚଲା କଲି, ଭଲ ଲାଗଲା। ତ ଚଲନ୍, ଭିଡ଼ିଓକେ ମାନେ ରଖ୍ସି, ଆଶା କରୁଛେ। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, bye bye and good night.